ସାଧକମାନଙ୍କର ମାଳା ଧାରଣର ଉପକାରିତା। ପ୍ରଶ୍ନ: ତୁଳସୀ, ପ୍ରବାଳ, ସ୍ଫଟିକ, ରୁଦ୍ରାକ୍ଷ, ପଦ୍ମବୀଜ ପ୍ରଭୃତିର ମାଳା ଅନେକ ସାଧକଙ୍କୁ ବ୍ୟବହାର କରିବାର ଦେଖାଯାଏ। ସେସବୁର କ'ଣ କୌଣସି ଉପକାରିତା ଅଛି? ଶ୍ରୀ ଶ୍ରୀ ବଡ଼ଦା: ପ୍ରତ୍ୟେକଟିର ହିଁ ଉପକାରିତା ଅଛି। ପ୍ରତ୍ୟେକଟିର ହିଁ ସାଧନ ଭଜନରେ ଉତ୍ସାହ ଉଦ୍ଦୀପନା ଆଣିବାରେ ସହାୟତା କରେ। 1। ତୁଳସୀର ମାଳ ସାଧକଙ୍କୁ ବିନୟୀ, ନମ୍ର ପ୍ରଭୃତି ସଦ୍ଗୁଣର ଅଧିକାରୀ ହେବାରେ ସାହାଯ୍ୟ କରେ। 2। ପଦ୍ମବୀଜ ଧାରଣ କରିଲେ ଶରୀର ଶୀତଳ ହୁଏ, ସାଧକ ବିନୟୀ ଓ ନମ୍ର ହୁଏ ଏବଂ ସାଧନ ଭଜନରେ ଉଦ୍ଦୀପ୍ତ ହୋଇଉଠେ। ଆହୁରି ବି ଅନେକ ପ୍ରକାର ଗୁଣ ଏହାର ଅଛି। 3। ପ୍ରବାଳର ମାଳା ଧାରଣରେ ଶରୀରସ୍ଥ ପିତ୍ତର ଭାରସାମ୍ୟ ଆସେ। ଦେହର ଜ୍ୱଳା ପ୍ରଶମନ ପ୍ରଭୃତି ବହୁବିଧ ଗୁଣ ପରିଲକ୍ଷିତ ହୁଏ। 4। ରୁଦ୍ରାକ୍ଷ ଧାରଣରେ ହୃତ୍ପିଣ୍ଡ ଭଲ ରହେ, ଶରୀର ଗରମ ହୁଏ, ବଳ, ବୀର୍ଯ୍ୟ, ତେଜ, ଉଦ୍ୟମ ପ୍ରଭୃତି ବୃଦ୍ଧିରେ ସାହାଯ୍ୟ କରେ। 5। ସ୍ଫଟିକର ମାଳା ଶରୀର ଗରମ କରେ। ଏଇଟି ମଧ୍ୟ ତେଜ, ବୀର୍ଯ୍ୟ ପ୍ରଭୃତି ବୃଦ୍ଧିର ବିଶେଷ ସହାୟକ। ଆମ ଦେଶରେ ବହୁ ସାଧକ ଶୀତ ପ୍ରଧାନ ସ୍ଥାନରେ, ପାହାଡ଼ ପର୍ବତରେ ସାଧନ ଭଜନରେ ମଗ୍ନ। ସେଇ ଶୀତଳ ସ୍ଥାନ ଗୁଡ଼ିକରେ ଶରୀର ଗରମ କରି ରଖିବା ପାଇଁ ନିର୍ଦ୍ଦେଶ ଭଳି ସ୍ଫଟିକ, ରୁଦ୍ରାକ୍ଷ ପ୍ରଭୃତି ବ୍ୟବହାର କରିଥାନ୍ତି। ଅନେକ ତ ସେଇ ପ୍ରଚଣ୍ଡ ଥଣ୍ଡାରେ ମଧ୍ୟ ବସ୍ତ୍ର ଖଣ୍ଡେ ମଧ୍ୟ ପରିଧାନ କରି ଦିବ୍ୟ ଧ୍ୟାନସ୍ଥ ଥାଆନ୍ତି। ଇଷ୍ଟ ପ୍ରସଙ୍ଗ ଚତୁର୍ଥ ଖଣ୍ଡ। ଜୟଗୁରୁ। ସମସ୍ତ ଭାଇ ଓ ମାଆମାନଙ୍କୁ ବିଶେଷ ଅନୁରୋଧ, ମୋର ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ ଏବଂ ସୋସିଆଲ ମିଡ଼ିଆରେ ଫଲୋ କରି ମୋତେ ଉତ୍ସାହିତ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।